ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟମି ଡ୍ରିମ୍କୁ ଆପଣମାନଙ୍କୁ ସ୍ୱାଗତ।
ଆଜି ରେଷ୍ଟୁରାଣ୍ଟ ଭୋଜିର ଟେଷ୍ଟ ପରି ପନିର୍ ବଟର୍ ମସଲା ତିଆରି କରିବା। ପନିର୍ ପ୍ରାୟ ସମସ୍ତଙ୍କୁ ପସନ୍ଦ ହୋଇଥାଏ। ଏହାକୁ ଆପଣ ରୁଟି, ନାନ୍, ପୁରୀ ଓ ଭାତ ସହିତ ମଧ୍ୟ ଖାଇପାରିବେ।
ପନିର୍ ବଟର୍ ମସଲା ପାଇଁ ଆବଶ୍ୟକୀୟ ସାମଗ୍ରୀ: କିଛି କାଜୁ, ଗୋଟେ ବଡ଼ ଟମାଟୋ, କିଛି ରସୁଣ, କିଛି ଅଦା, ଗୋଟେ ବଡ଼ ପିଆଜ, ବଟର୍ ଓ କିଛି ଅମୁଲ। ଆବଶ୍ୟକ ହେଉଥିବା ପାଉଡ଼ର ମସଲା: ହଳଦୀ, ପନିର ମସଲା, ଚିଲି ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି ପତ୍ର, ଗରମ ମସଲା ଏବଂ ପନିର।
ଏହି ପନିରକୁ ଆପଣ ଏମିତି କଞ୍ଚା ଦେଇପାରିବେ, ନଚେତ୍ ଫ୍ରାଏ କରି ଏଡ଼୍ କରିପାରିବେ ତରକାରୀରେ। ଫାର୍ଷ୍ଟ ଆମେ ଅଳ୍ପ ତେଲ ଦେଇଦେବେ। ସାମାନ୍ୟ ଗରମ ହେଇ ଆସିଲେ ସେଥିରେ ବଟର୍ ଦେଇଦେବେ। ମନେ ରଖନ୍ତୁ, ଏହାକୁ ଲୋ ଫ୍ଲେମ୍ରେ ବଟରକୁ ମେଲ୍ଟ କରିବାକୁ ହେବ, ନହେଲେ ବଟର୍ ଜଳିଯିବାର ଚାନ୍ସ ଥାଏ। ବର୍ତ୍ତମାନ ଏଥିରେ କଟା ଯାଇଥିବା ପିଆଜ ଦେଇ ଅଳ୍ପ ଭାଜି ନେବେ। ଏହାକୁ ଏହିପରି ଭାବେ ଅଳ୍ପ ଭାଜିବା ପରେ ଅଦା ରସୁଣକୁ ଦେଇ ଏହାକୁ ମଧ୍ୟ ଅଳ୍ପ ଫ୍ରାଏ କରିନେବେ। ତାପରେ ଗୋଟା ମସଲା ଏବଂ ଜିରାକୁ ଦେଇଦେବେ ଏବଂ କଟା ଯାଇଥିବା ଟମାଟୋକୁ ମଧ୍ୟ ଦେଇ ଅଳ୍ପ ଫ୍ରାଏ କରିନେବେ। ତାପରେ ରଖିଥିବା କାଜୁ ଗୁଡ଼ିକୁ ମଧ୍ୟ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଏହିସବୁ ଫ୍ରାଏ ହୋଇସାରିଲା ପରେ ଏହାକୁ ଥଣ୍ଡା କରି ଏକ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବେ, ଯାହାକୁ ଆମେ ମସଲା ରୂପେ ବ୍ୟବହାର କରିବା। ବର୍ତ୍ତମାନ ଆମେ ସେଥିରେ କିଛି ବଟର୍ ଦେଇଦେବା। ବଟରକୁ ଲୋ ଫ୍ଲେମ୍ରେ ମେଲ୍ଟ ହେବାକୁ ମଧ୍ୟ ଛାଡ଼ିଦେବା। ତାପରେ ସେଥିରେ ରଖାଯାଇଥିବା କଟା ପିଆଜ, ଏକଦମ ଛୋଟ ଛୋଟ କରି କାଟିଥିବା ପିଆଜକୁ ଏଡ଼୍ କରିନେବା। ଏହାକୁ ଭାଜିଦେବେ। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି, ବେଶୀ ଭାଜିବେ ନାହିଁ। ବର୍ତ୍ତମାନ ଆମେ ପୂର୍ବରୁ ରଖିଥିବା ଅଦା, ରସୁଣ, ଟମାଟୋ, କାଜୁର ପେଷ୍ଟକୁ ଦେଇ ଭଲ ଭାବରେ କଷି ନେବା। ତାପରେ ଥିବା ଗୁଣ୍ଡ ମସଲାକୁ ଏଡ଼୍ କରିନେବେ। ଏହାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବେ ଏବଂ କଷି ନେବେ। ମସଲାର କଞ୍ଚା ସ୍ମେଲ୍ ଦୂର ହୋଇଗଲେ ସେଥିରେ ରଖିଥିବା ଫ୍ରେଶ୍ କ୍ରିମ୍କୁ ଏଡ଼୍ କରି ଭଲସେ ମିକ୍ସ କରିନେବେ। ମସଲା ଯଦି ତଳେ ଲାଗିଯାଉଥିବ, ତେବେ ସାମାନ୍ୟ ପାଣି ଦେଇ ତାକୁ ମିକ୍ସ କରିନେବେ। ଏବେ ସେଥିରେ ହାଫ୍ ସ୍ପୁନ୍ର ଚିନି ଦେଇଦେବା। ଚିନି ଦେବା ଦ୍ୱାରା ଟେଷ୍ଟର ବାଲାନ୍ସ ହୋଇଯାଇଥାଏ। ବର୍ତ୍ତମାନ ଆମେ ରଖିଥିବା କସ୍ତୁରୀ ମେଥି ପତ୍ରକୁ ଦେଇଦେବା। ଏହାଦ୍ୱାରା ଏହାର ଟେଷ୍ଟ ମଧ୍ୟ ବଢ଼ିଆ ଆସିଥାଏ। କସ୍ତୁରୀ ମେଥି ପତ୍ରରେ ବି ସ୍ମେଲ୍ ବଢ଼ିଆ ଆସିଥାଏ। ଦେଖନ୍ତୁ, ମସଲା ପୁରା ହେଇ ଆସିଲାଣି। ଏଥିରୁ ତେଲ ମଧ୍ୟ ଛାଡ଼ିଗଲାଣି, କଲର୍ ପୁରା ଚେଞ୍ଜ ହୋଇ ଆସିଲାଣି। ଏବେ ଏଥିରେ ଆମେ ରଖିଥିବା ଗରମ ପାଣିକୁ ଦେଇଦେବା ଏବଂ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଫୁଟି ହୋଇ ଆସିଲେ ସେଥିରେ ଭଜା ହୋଇ ରହିଥିବା ପନିରକୁ ଏଡ଼୍ କରିନେବେ। ଏହାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବେ ଏବଂ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ।
ଦେଖନ୍ତୁ, ଫାଇନାଲି ଆମର ପନିର୍ ବଟର୍ ମସଲା ରେଡ଼ି ହୋଇଯାଇଛି। ଏହା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହି ପ୍ରୋସେସ୍ରେ ଥରେ କରି ଖାଆନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।